ସଂଘର ସେକ୍ରେଟାରୀ। ଆଜି ହେଉଛି ନଭେମ୍ବର 20 ତାରିଖ, ଯେଉଁଥିରେ କି ସମଗ୍ର ବିଶ୍ୱ ପଡ଼ିଛି।
ପାଳନ କରିବାର ମୂଳ ଲକ୍ଷ୍ୟ ହେଲା କି ସମଗ୍ର ବିଶ୍ୱରେ ଯେଉଁ ଟ୍ରାନ୍ସଜେଣ୍ଡର, ଯେଉଁ କିନ୍ନର ସମୁଦାୟ ଲୋକ ନିଜର ହକ୍ ପାଇଁ, ନିଜର ଅସ୍ତିତ୍ୱ ପାଇଁ ମୁହଁ ଖୋଲିଲା ପରେ ହତ୍ୟା କରାଯାଇଛି, ବିଭିନ୍ନ ସମୟରେ ଟ୍ରାନ୍ସ ଫୋବିଆ ଲାଗି ସେମାନଙ୍କୁ କିଲିଂ କରାଯାଇଛି, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି।
ସେମାନେ ସମସ୍ତେ ଟ୍ରାନ୍ସଜେଣ୍ଡର୍ସ ମାନେ ବହୁତ ଜାଗାରେ ଭାୟୋଲେସନ୍ ହେଇଛନ୍ତି। ସେମାନେ ଡୋମେଷ୍ଟିକ୍ ଭାୟୋଲେସନ୍ ହେଉ ବା ପବ୍ଲିକ୍ ଭାୟୋଲେସନ୍ ହେଉ କିମ୍ବା କୌଣସି ଟ୍ରାନ୍ସଜେଣ୍ଡର୍ସ ମାନଙ୍କର ନିଜସ୍ୱ ରେପ୍ ଭିକ୍ଟିମ୍ ହୁଅନ୍ତୁ, ନିଜର ଜୀବନକୁ ବଳିଦାନ ଦେବାକୁ ପଡ଼ିଛି। ବହୁତ ଜାଗାରେ ବହୁତ କିନ୍ନର ତାଙ୍କ ସମାଜରେ ସେମାନେ ଇଭେନ୍ ନିଜର ଆତ୍ମହତ୍ୟା ମଧ୍ୟ କରିଛନ୍ତି, ସେ କଷ୍ଟ ସହିପାରିନାହାନ୍ତି।
ସେଇମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏ ଦିନଟି ଆମେ ସେମାନଙ୍କ ପାଇଁ ଉତ୍ସର୍ଗ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ସରକାରଙ୍କୁ, ତା ସହିତ ରାଜ୍ୟ ସରକାରଙ୍କୁ କି 2014ରେ ଆମମାନଙ୍କୁ ତୃତୀୟ ଲିଙ୍ଗୀ ହିସାବରେ ମାନ୍ୟତା ଦେଲା ପରେ ବର୍ତ୍ତମାନ ବିଭିନ୍ନ ଯୋଜନା।
ତ ସେଥିପାଇଁ ପୁରା ସମଗ୍ର ବିଶ୍ୱରେ ନଭେମ୍ବର 20 ତାରିଖକୁ ଯେ ଟ୍ରାନ୍ସଜେଣ୍ଡର ରିମେମ୍ବରାନ୍ସ ବା ସେମାନଙ୍କର ମନେ ପକାଇବା ପାଇଁ ଏହି ଦିବସଟିକୁ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ତ କରିବା ସହିତ ସେମାନଙ୍କୁ ସମ୍ମାନପୂର୍ଣ୍ଣ ଜୀବନଯାପନ ବଞ୍ଚିବା ସହିତ ସହଯୋଗର ହାତ ବଢ଼ାନ୍ତୁ। ଧନ୍ୟବାଦ।
ଆଜି ସଖା ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସମଗ୍ର ବିଶ୍ୱରେ କିନ୍ନର ସମାଜ ଅନ୍ୟାୟ ଓ ଅତ୍ୟାଚାରର ଶିକାର ହୋଇ ମଧ୍ୟ କିନ୍ନର ସମାଜର ଅଧିକାର ପାଇଁ ଲଢ଼େଇ କରି ମୃତ୍ୟୁବରଣ କରିଥିଲେ। ସେମାନଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇ ଏଥିରେ ରାଜ୍ୟରୁ ବିଭିନ୍ନ ସ୍ଥାନରୁ କିନ୍ନରମାନେ ଏକତ୍ରିତ ହୋଇ ସମାଜରେ ସେମାନଙ୍କ ଭୂମିକା ଓ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଏବଂ ତୃତୀୟ ଲିଙ୍ଗ ଭାବେ ତାଙ୍କୁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ଯାହାଦ୍ୱାରା ସେମାନେ ତାଙ୍କର ପ୍ରଜନନ ଅଙ୍ଗଗୁଡ଼ିକର ପରିବର୍ତ୍ତନର ଅସ୍ତ୍ରୋପଚାର ଅନ୍ତର୍ଭୁକ୍ତ ହୋଇପାରିବେ। ଏନେଇ ସେମାନେ ଆଜି ସନ୍ଧ୍ୟାରେ ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ମୀରା ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ କିଛି ଏନ୍ଜିଓ ଓ ସିବିଓ ଗ୍ରୁପ୍ ସହଯୋଗ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୋତେ ଆଜି ଯେଉଁମାନେ ଦେଖୁଛନ୍ତି, ତାଙ୍କ ଭିତରେ ଯେଉଁ ଟ୍ରାନ୍ସ କମ୍ୟୁନିଟି ଅଛି, ଟ୍ରାନ୍ସ ଫ୍ୟାମିଲି ଅଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରିକି ଆମମାନଙ୍କୁ ନିଜର ପିଲା ହିସାବରେ ଗ୍ରହଣ କରନ୍ତୁ। ଆଜି ଗୋଟେ ଦିନ, ଯେଉଁ ଦିନରେ ଆବ୍ରଡ଼ରୁ ଆମ ଟ୍ରାନ୍ସ ଲିଡର ମାନେ, ଯେଉଁମାନେ ନିଜର ଆଇଡେଣ୍ଟିଟିକି ନେଇକି ପ୍ରଥମେ ମୁହଁ ଖୋଲିଥିଲେ, ସେମାନଙ୍କୁ ହତ୍ୟା କରାଯାଇଥିଲା। ଭାରତ ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ 2014ରୁ ଆମକୁ ଯେଉଁ ତୃତୀୟ ଲିଙ୍ଗୀ ହିସାବରେ ପରିସଂଖ୍ୟାନ କରିଛନ୍ତି ଏବଂ ଆମମାନଙ୍କ ପାଇଁ ନୂଆ ଯୋଜନା କରୁଛନ୍ତି, ସେ ସମୟରେ ଅନୁରୋଧ ମଧ୍ୟ କରିବି କି ଆମେ ମଧ୍ୟ ସମାଜରେ ଗୋଟେ ଅଙ୍ଗ, ଆମକୁ ସାଧାରଣ ମଣିଷ ଭଳି ଟ୍ରିଟ୍ କରିବା ଦରକାର।
ନମସ୍କାର, ମୁଁ ସୁମନ ମହାକୁଡ଼, ମୁଁ ଜଣେ ଟ୍ରାନ୍ସମ୍ୟାନ୍। ମୁଁ ଏବେ ଭୁବନେଶ୍ୱରରେ ରହୁଛି।
ଚେଞ୍ଜ କରିଛନ୍ତି ଯୋଉ ଆପଣଙ୍କ ଟ୍ରାନ୍ସମେନ୍ ହେଇଛନ୍ତି, କ'ଣ ପାଇଁ? ଆପଣ ଝିଅରୁ କ'ଣ ପାଇଁ ପୁଅ ହେଇଛନ୍ତି?
ଯେବେ ମୁଁ ଜନ୍ମ ହେଇଥିଲି, ଗୋଟେ ଝିଅ ହିସାବରେ ଜନ୍ମ ହେଇଥିଲି, କିନ୍ତୁ ମୋର ମନ ପୁଅ ଭଳିଆ ଥିଲା। ମୋତେ କିଏ ମାଆରେ ଡାକିଲେ ମୋତେ ଭଲ ଲାଗେନି। ଦେନ୍ ମୁଁ ନିଜେ ନିଜେ ସ୍ଥିର କଲି କି ନିଜର ମୁଁ ଟ୍ରାନ୍ସଫର୍ କରିବା ପାଇଁ କି ମୁଁ ଯେଉଁ ଭୁଲ ବଡ଼ିରେ ଜନ୍ମ ହେଇଛି ତାକୁ ଠିକ୍ କରିବା ପାଇଁ, କି ମୋର ଯେଉଁ ଅଙ୍ଗ ଯେଉଁଟା ଥିଲା, ଯେଉଁଟାକି ମୋତେ ବହୁତ କଷ୍ଟ ଦେଉଥିଲା, ପ୍ରତ୍ୟେକ ଦିନ କଷ୍ଟ ଦେଉଥିଲା, କି ମୁଁ ସେଇ ଅଙ୍ଗକୁ ନେଇକି ସେତିକି କମ୍ଫର୍ଟେବୁଲ୍ ନଥିଲି। ମୋତେ ସୋସାଇଟି ସାମ୍ନାକୁ ବହୁତ ମାନେ ଡର ଲାଗୁଥିଲା ଯେ ଯେହେତୁ ମୁଁ ନିଜକୁ ନିଜେ ପୁଅ ଭଳିଆ ଭାବୁଥିଲି, ସେଇ ସବୁ ଜିନିଷକୁ ନେଇକି ବେଶୀ ଡର ଥିଲା। ତ ତାପରେ ମୁଁ ନିଜକୁ ଚେଞ୍ଜ କଲି ଆଜ୍ ଏ ଟ୍ରାନ୍ସମେନ୍ ହିସାବରେ। ଏବେ ମୁଁ ନିଜେ ବହୁତ କଷ୍ଟ କରିକି ଏ ଜିନିଷଟାକୁ ମୁଁ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି, ମୁଁ ବହୁତ ହ୍ୟାପି ଅଛି ଯେ ମୁଁ ଆଜି ଜଣେ ଟ୍ରାନ୍ସମେନ୍ ହିସାବରେ, ମୁଁ ଜଣେ ପୁଅ ନୁହଁ, କିନ୍ତୁ ମୁଁ ଜଣେ ଟ୍ରାନ୍ସମେନ୍। ଆଉ ମୁଁ ପ୍ରାଉଡ଼ଲି ସମସ୍ତଙ୍କୁ ବି କୁହେ ଯେ ମୁଁ ଜଣେ ଟ୍ରାନ୍ସମେନ୍ ବୋଲି। କାହାକୁ ମୁଁ କେବେ ବି ଆଇଡେଣ୍ଟିଫାଇ କରେନି କି ଯେ ମୁଁ ଜଣେ ମ୍ୟାନ୍।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.